ହଁ, ଶୁନ୍, ଆମର ଆଡ଼େ ଭଲ୍ ବେପାର ହଉଥିଲା ବୋ, ହେଥିର୍ ଲାଗି ଭୁବନେଶ୍ୱରରୁ ମତେ ଡକା ଆଇଲାନ। ମୁଇଁ ଭୁବନେଶ୍ୱର ଆଇଛେଁ। ଶୁନ୍, ଲାଗୁଛେଁ ଇନୁ ଗୁଟେ ଭଲ୍ ଅର୍ଡ଼ର ଉଡ଼ରାଟେ ମିଲବା ଭାଇଲ୍। ହଁ, ମୁଁ ରଖୁଛେଁ, ପଛେ କଥା ଲାଗ୍ବା ବୋ। ହଁ।
ଆଜ୍ଞା ନମସ୍କାର।
ନମସ୍କାର। କେନୁ କହୁଛ ଆଜ୍ଞା?
ଆମକୁ ଆପଣ ଦେଖିପାରିବେନି।
ଏ ତାର ଡିଲ୍ କେନ୍ତା ହବା?
ଏଠି କିଛି ଡିଲ୍ ହେବାର ନାହିଁ। ଆଜି ପାଇଁ ଆପଣ ଆମର ଅତିଥି, ଆପଣ ସେ ଅତିଥି ଆସନରେ ବସନ୍ତୁ।
ବସଲେ?
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ସତ ସତ ଉତ୍ତର ଦେବେ।
ଓ, ପ୍ରଶ୍ନ ପଚରିବାର ଲାଗି ଡାକିଛନ୍?
ଆଜ୍ଞା।
ଓ, ପଚର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛେ ଆଜ୍ଞା ରଣବୀର ସିଂ କୋହଲି, ଆଉ ମୋଲ୍ଡି ବୋଲେ ସଭେ ମତେ ଡାକନ୍। ଆଉ ଆମର୍ ଘର ହଉଛେ ସହର ଉପକଣ୍ଠ ଶାସନ ଥାନା, ସେ ରାନୀଖିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆପଣ କ'ଣ କରନ୍ତି ଆଜ୍ଞା?
ଆମର ପ୍ରଡକ୍ସନ୍ ୟୁନିଟ୍ ଚାଲିଛେ ଆଜ୍ଞା ସମ୍ବଲପୁରରେ।
କ'ଣ ପ୍ରଡକ୍ସନ୍ କରନ୍ତି ଆପଣ?
ଇଟା କାଣା ତୋକେ ଦରକାର ବୋ? ମୁଇଁ କାଣା ପ୍ରଡକ୍ସନ୍ କରୁଛେ ନା କରୁଛେ।
ହଉ, କ'ଣ ପ୍ରଡକ୍ସନ୍ କରନ୍ତି ସେଇଟା ନ କହିଲେ ନାହିଁ। ଯାହା ପ୍ରଡକ୍ସନ୍ କରନ୍ତି ସେଇଟା ଅସଲି ନା ନକଲି?
ଇଟା କାଣା ପଚରୁଛନ୍ ଆଜ୍ଞା? ଇଟା ଅସଲିଟା। ଏ ବୁଆ ଗୋ, ଓ ମରି କି ହଲୋ ଓ ଏଟା?
କ'ଣ ହେଲା?
ଏଟା କାଣା ଗୋଟେ ସର୍ଟ ମାରିଦେଲା ବୋ।
ଆପଣ ମିଛ କହିଥିବେ, ତେଣୁ କରେଣ୍ଟ ଲାଗିଥିବ।
ମିଛ୍ କାଣା ଲାଗି ମୁଇଁ କହିମି? ଏଇଟା ଆମରଟା ଲେବୁଲ ଅଛେ, ଏଟା ବ୍ରାଣ୍ଡେଡଟା ଏ।
ଆପଣ ନକଲି ତିଆରି କରୁନାହାନ୍ତି?
ନାଇଁ, ମୁଇଁ ନକଲି ଫକଲି ନାଇଁ କରେ ବୋ।
ସେଇଟା ବସିକି କହିଲେ ଆପଣ କରେଣ୍ଟ ଖାଇବେ।
ତୁମେ ମତେ ହେନ୍ତା କାହିଁ କହୁଛନ୍ ଆଜ୍ଞା?
ଯାହା କହିବେ ବସିକି କୁହନ୍ତୁ।
ନାଇଁ ବୋ ବୁଆ, ମୁଇଁ ଇନେ ନାଇଁ ବସେ, କରେଣ୍ଟ ଲାଗି ଯାଉଛେ।
ନାଇଁ, ବସିକି କହିବାକୁ ପଡ଼ିବ।
ତୁମେ ପଚରୁନ ହୋ, ମୁଇଁ ଠିଆ ହେଇଛେଁ।
ନ ବସିଲେ ଆମେ ପଚାରିବୁନି।
ଆପଣ କହୁଛନ୍ ବୋଲେ ମୁଁ ବସୁଛେଁ। ମତେ ଯେନ୍ତା କରେଣ୍ଟ ନାଇଁ ଲାଗବା, କରେଣ୍ଟ ନାଇଁ ମାରବା।
ମିଛ କହିଲେ ତ କରେଣ୍ଟ ମାରିବ। ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ହଁ, ମୁଇଁ ବସିଛେଁ ଆର୍ ଯାହା କହିମି ସତ୍ କହିମି।
ହଁ, କୁହନ୍ତୁ, ଅସଲି ନା ନକଲି?
ହେଟାକେ ନକଲି କାଣା କହୁଛନ୍ ଆଜ୍ଞା? ଏଟା ନକଲିଟାକେ ମୁଇଁ ଅସଲି ବନଉଛେଁ, ଲୋକ୍ ଚଁ ଚଁ ପିଉଛନ୍। ଆର୍ ଆପଣ କାଣା ହେନ୍ତା କହୁଛନ୍?
ତା ମାନେ ଆପଣ ପ୍ରଥମେ ନକଲି ବିଦେଶୀ ତିଆରି କରନ୍ତି ଆଉ ତାକୁ ଅସଲି ବ୍ରାଣ୍ଡ ଲଗେଇକି ମାର୍କେଟକୁ ସପ୍ଲାଇ କରନ୍ତି।
ଏଟା ତ ସବୁ ଠିକ ଠାକ ଚାଲିଛେ, ତୁମେ ସେଟାକେ ନକଲି ନାଇଁ କହ। ଏ ପୁରା ଏକ ନମ୍ବର ମାଲ ବନଉଛେ। ଏ ବୁଆ ଗୋ, ଓ ମରି ଗଲି ଗୋ। ଫିର ଏଟା କାଣା ହେଲା ବୋ?
ଜଣା ପଡ଼ିଗଲା ଆପଣ କେତେ ସତ କହୁଛନ୍ତି। କୁହନ୍ତୁ, କୋଉଠୁ କ'ଣ ଆଣି ଏମିତି ନକଲି ମାଲ ତିଆରି କରନ୍ତି?
ଇଟା ପରେ ହୋ କୋଲକାତାନୁ ସବୁ ଜିନିଷ ଆଇସି, ସବୁ ଏକ ନମ୍ବର ଜିନିଷ।
ହଉ, ବସନ୍ତୁ, ଏବେ ବସନ୍ତୁ।
ହଁ।
ଆଚ୍ଛା, ଆପଣ ବରଗଡ଼ର ଜଣେ କେମିଷ୍ଟ୍ରି ମାଷ୍ଟରଙ୍କୁ ନିଯୁକ୍ତି କ'ଣ ପାଇଁ ଦେଇଥିଲେ?
କେମିଷ୍ଟ୍ରି ମାଷ୍ଟର ନେଇଛୁ ଆମର ପିଲାମାନକେ କେମିଷ୍ଟ୍ରି ପାଠଟା ପଢାବେ। ଏ ବୁଆ ଗୋ।
ଆପଣ ପରା ସେ କେମିଷ୍ଟ୍ରି ମାଷ୍ଟରକୁ ମଦ ତିଆରି କରିବା ପାଇଁ ରଖିଥିଲେ?
ସେ କଥାଟା ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ସେ ମାଷ୍ଟର କେନ୍ ଲାଗି ମଦ ତିଆରି କରିବେ? ପିଲା ତିଆରି କରିବେ, ମାଷ୍ଟର ବତାବେ କି ଏତେ ଶିଶି କି ଏତେଟା ମାଲ ଲଗା, କେନୁ କେନ୍ ସ୍ପିରିଟଟା ଲାଗବା, କେନୁ କାରାମେଲ ଲାଗବା।
ହଉ, ଆପଣଙ୍କର ସେ ସ୍ପିରିଟ, କାରାମେଲ, ବୋତଲ, ଲେବୁଲ, ପଞ୍ଚିଂ ମେସିନ୍ ସବୁ ଗୁଇନ୍ଦା ବିଭାଗ ସିଜ୍ କରିସାରିଲାଣି।
ଏ ବୁଆ ଗୋ, ମୁଇଁ ତ ଏତେ କଥା ନାଇଁ ଜାନି। ଓଏ ଓଏ!
ଆପଣ ଠିକ ଜାଣିଛନ୍ତି। ଆପଣଙ୍କର ସେ କେମିଷ୍ଟ୍ରି ମାଷ୍ଟର ବନ୍ଧା ହେଲାଣି, ତାହା ସହ ସବୁ ଜିନିଷ ମଧ୍ୟ ସିଜ୍ ହେଇସାରିଲାଣି। ଆପଣଙ୍କୁ ପୋଲିସ ଖୋଜୁଛି ବୋଲି ଆପଣ ଫେରାର ଅଛନ୍ତି।
ଏତ୍କି କଥା ହବା ବୋଲେ ମୁଇଁ ନାଇଁ ଜାନି। ପୋଲିସ ମତେ ଖୋଜୁଛି ବୋଲେ କେନୁ ମତେ ଗୋଟେ ଲୁକେଇ ଦିଅ ହୋ ଆଜ୍ଞା।